ଧର୍ମଗଡ଼ଠାରେ ବିଜେପିର ବିଜୟ ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ହୋଟେଲ ରାଜଠାରେ ବିଜେପିର ବିଜୟ ସଂକଳ୍ପ ଅଭିଯାନ ବିଧାୟକ ପ୍ରାର୍ଥୀ ସୁଧୀର ପାଟଯୋଶୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ବିଜେପିର ଶତାଧିକ କର୍ମୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ, ଜିଲ୍ଲା ସଭାପତି ଆର୍ତ୍ତତ୍ରାଣ ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଧନଞ୍ଜୟ ପାତ୍ର, ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗ, ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି, ନଗର ସଭାପତି ହରେକୃଷ୍ଣ ପଣ୍ଡା, ଜଗବନ୍ଧୁ ମିଶ୍ର, ସାହୁ ସମାଜ କଳାହାଣ୍ଡି କ ସଭାପତି ଟିକେରାମ ସାହୁ, ଓବିସି ନେତା ଜନ୍ମେଜୟ ନାୟକ, ହିମାଂଶୁ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ କଂଗ୍ରେସ ଓ ଓଡ଼ିଶା ସରକାରଙ୍କ ବିଫଳତା ଉପରେ ମନ୍ତବ୍ୟ ରଖିଥିଲେ ଓ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନା ଉପରେ ମତ ରଖିଥିଲେ ଏବଂ ବିଧାନସଭା ପ୍ରାର୍ଥୀ ସୁଧୀର ପାଟଯୋଶୀ ଓ କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ମାଲବିକା କେଶରୀ ଦେଓଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଓ ବିଜେପି କାର୍ଯ୍ୟକର୍ତ୍ତାମାନଙ୍କୁ ଠିକ୍ ଭାବରେ କାର୍ଯ୍ୟ କରି ବିଜେପିଙ୍କୁ ବିଜୟ ଲାଭ କରାଇବା ପାଇଁ କହିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ।
भारतीय जनता पार्टी की सरकार बनने जा रही है। मैं लगातार उड़ीसा का दौरा कर रहा हूं और लोग पूरी तरीके से 25 साल के बीजेडी के शासन से पूरी तरीके से उब चुके हैं। बीजेडी के शासन में न कोई विकास हुआ, न आम आदमी को कोई लाभ मिला और आज तो उड़ीसा अस्मिता और उड़ीसा संस्कृति को लेकर के लोग बहुत जागरूक हो रहे हैं और भारतीय जनता पार्टी की सरकार बनेगी और सरकार का मुख्यमंत्री कोई उड़िया भाषा बोलने वाला, उड़िया गौरव का व्यक्ति बनेगा।